ଆଜି ପାଳିତ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। 74ତମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଅବ୍ୟବହୃତ ଜୋତାରେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ବୋଲି ଅବ୍ୟବହୃତ ଜୋତା ଜରିଆରେ ସେ ବାର୍ତ୍ତା ଦେଇଛନ୍ତି। ଅବ୍ୟବହୃତ ଜୋତାରେ ଆକ୍ରିଲିକ୍ ରଙ୍ଗ ବ୍ୟବହାର କରି ପ୍ରିୟଙ୍କା ଏହି ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଆମର ବିଶ୍ୱ ଏବଂ ଆମ ସ୍ୱାସ୍ଥ୍ୟ ଚଳିତ ବର୍ଷର ଥିମ୍ ରହିଥିବା ବେଳେ ଏହାକୁ ମଧ୍ୟ ସେ ବାର୍ତ୍ତାରେ ଲେଖିଛନ୍ତି। ଏଥିସହିତ 10ଟି ଜନଜାତି କଳାର ପ୍ରତୀକକୁ ଏହି ଜୋତା ଉପରେ ରଖିଛନ୍ତି। ଦୌଡ଼ିବା, ଶାରୀରିକ ପରିଶ୍ରମ, ଫଳ ଏବଂ ପନିପରିବା ଖାଇବା, ମଦ ବର୍ଜନ, ଧୂମପାନ ବର୍ଜନ, ଶାକାହାର, ବୃକ୍ଷରୋପଣ ଏବଂ ନିୟମିତ ଭାବରେ ଡାକ୍ତରୀ ପରାମର୍ଶ କରିବା ପାଇଁ ଏହି ଚିତ୍ରକଳା ଜରିଆରେ ବାର୍ତ୍ତା ଦେଇଛନ୍ତି ପ୍ରିୟଙ୍କା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଉଛି ବିଶ୍ୱର ବିଭିନ୍ନ ସଦସ୍ୟ ଦେଶମାନଙ୍କ ମଧ୍ୟରେ ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଉପରେ ପାରସ୍ପରିକ ସହଯୋଗ ଏବଂ ମାନବ ବିକାଶ ପାଇଁ ଏକ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ 193ଟି ସଦସ୍ୟ ରାଷ୍ଟ୍ର ଏବଂ ଦୁଇଟି ଅନୁବନ୍ଧିତ ସଦସ୍ୟ ଅଛନ୍ତି। ମିଳିତ ଜାତିସଂଘ ସଂଗଠନର ଏହା ଏକ ସହାୟକ ସଂସ୍ଥା ଅଟେ। ଏହି ସଂଗଠନ 7 ଏପ୍ରିଲ 1948ରେ ପ୍ରତିଷ୍ଠିତ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ 7 ଏପ୍ରିଲକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଏ। Bureau report, Odisha Bhaskar.